ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାଧାରଣ ଅଶୁଦ୍ଧିର କିଛି ଅଂଶ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ବଚନଗତ, ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ ଅଶୁଦ୍ଧି ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ସମାସଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି ଏବଂ ତଦ୍ଧିତଗତ ଅଶୁଦ୍ଧି। ପ୍ରଥମେ ମୁଁ ସମାସଗତ ଅଶୁଦ୍ଧି ବିଷୟରେ କହୁଛି। ସମାସଗତ ଅଶୁଦ୍ଧି। ଅହର୍ନିଶି, ଏହା ଏକ ଅଶୁଦ୍ଧ ଶବ୍ଦ। ଏହାର ଶୁଦ୍ଧ ରୂପ ହେଉଛି ଅହର୍ନିଶ। ଅହୋରାତ୍ରି, ଏହାର ଶୁଦ୍ଧ ରୂପ ହେଉଛି ଅହୋରାତ୍ର। ଦିବାରାତ୍ରି, ଏହାର ଶୁଦ୍ଧ ରୂପ ହେଉଛି ଦିବାରାତ୍ର। ନିର୍ଧନୀ, ଏହା ଅଶୁଦ୍ଧ ଶବ୍ଦ। ନିର୍ଧନ ଶୁଦ୍ଧ ଶବ୍ଦ। ନିର୍ଦ୍ଦୋଷୀ ଅଶୁଦ୍ଧ ଶବ୍ଦ। ନିର୍ଦ୍ଦୋଷ ଶୁଦ୍ଧ ଶବ୍ଦ। ନିରପରାଧୀ, ଏହା ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ନିରପରାଧ। ନିରୋଗୀ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ନିରୋଗ। ନିରୋଦ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ନିରଦ। ଶଶିଭୂଷଣ, ତାଲବ୍ୟସ ତାଲବ୍ୟସ ଦୀର୍ଘଇକାର ଭ ଦୀର୍ଘଉକାର ଭୂ ମୂର୍ଧନ୍ୟ ସ ମୂର୍ଧନ୍ୟ, ଏଟା ଅଶୁଦ୍ଧ ରୂପ। ଶଶି ଦୀର୍ଘଇକାର ହେବ ନାହିଁ, ଶଶି ହ୍ରସ୍ୱଇକାର ହେବ। ତାଲବ୍ୟସ ତାଲବ୍ୟସ ହ୍ରସ୍ୱଇକାର ସି ଶଶି, ଭ ଦୀର୍ଘଉକାର ମୂର୍ଧନ୍ୟ ସ ମୂର୍ଧନ୍ୟ, ଶଶିଭୂଷଣ। ଏବେ ଆମେ କୃଦନ୍ତଗତ ଅଶୁଦ୍ଧି ଆଲୋଚନା କରିବା। ଅଧୀନସ୍ଥ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେବ ଅଧୀନ। ଅନୁଗୃହ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେବ ଅନୁଗ୍ରହ। ଉତ୍ୟକ୍ତ, ହ୍ରସ୍ୱ ଉ ତ ଜ୍ୟ ଫଳା କରେ ତ ଫଳା, ଉତ୍ୟକ୍ତ, ଏଟା ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେବ ହ୍ରସ୍ୱ ଉ ଦ୍ୱିତୀୟତ, ଦ୍ୱିତୀୟତରେ ଜ୍ୟ ଫଳା କରେ ତ ଫଳା, ଉତ୍ୟକ୍ତ, ଉତ୍ୟକ୍ତ। ଗୃହୀତ, ଗରୁକାର ହ ହ୍ରସ୍ୱଇକାର ତ, ଗୃହୀତ, ଏଟା ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେବ ଗରୁକାର ହ ଦୀର୍ଘଇକାର ତ, ଗୃହୀତ, ଏଟା ଶୁଦ୍ଧ ରୂପ। ସୃଜନ, ଦନ୍ତ୍ୟ ସରୁକାର ବର୍ଗ୍ୟଜ ଦନ୍ତ୍ୟନ, ଏଟା ଅଶୁଦ୍ଧ ଶବ୍ଦ। ଏହା ଏକ ଅଶୁଦ୍ଧ ଶବ୍ଦ ସୃଜନ। ତାର ଶୁଦ୍ଧ ରୂପ ହେବ ସର୍ଜନ, ଦନ୍ତ୍ୟ ସ ବର୍ଗ୍ୟ ଜରେ ରେଫ ଦନ୍ତ୍ୟନ, ସର୍ଜନ। ଏହାପରେ ଆମେ ଜାଣିବା ତଦ୍ଧିତଗତ ଅଶୁଦ୍ଧି। ଆବଶ୍ୟକୀୟ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ଆବଶ୍ୟକ। ଆରକ୍ତିମ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ଆରକ୍ତ କିମ୍ବା ରକ୍ତିମ ମଧ୍ୟ ଠିକ୍ ହେବ। ଆରକ୍ତ ଲେଖିଲେ ଠିକ୍ ହେବ, ରକ୍ତିମ ଲେଖିଲେ ମଧ୍ୟ ଠିକ୍ ହେବ। ଉଜ୍ଜ୍ୱଳମୟ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେଉଛି ଉଜ୍ଜ୍ୱଳ। ଏକତ୍ରିତ, ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେବ ଏକତ୍ର। ଦାଶରଥି, ଥରେ ଦୀର୍ଘଇକାର ଭୁଲ, ଦ ଆକାର ଦା ତାଲବ୍ୟସ ର ଥ ଦୀର୍ଘଇକାର ଥି, ଏଟା ଅଶୁଦ୍ଧ ଶବ୍ଦ। ଏହା ଏକ ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେବ ଦ ଆକାର ଦା ତାଲବ୍ୟସ ର ଥ ଦୀର୍ଘ ଥ ହ୍ରସ୍ୱଇକାର, ଦ ଆକାରେ ଦା ତାଲବ୍ୟସ ର ଥ ହ୍ରସ୍ୱଇକାର ଥି, ଦାଶରଥି। କାହିଁକି? ଦଶରଥ ଯୁକ୍ତ ଇ, ଇ ମାନେ ଏଠି ହ୍ରସ୍ୱ ଇ, ଦଶରଥ ଯୁକ୍ତ ଏଠି ଇ ପ୍ରତ୍ୟୟ ଲାଗିଛି, ତେଣୁ ଦଶରଥ ଯୁକ୍ତ ଇ ଦାଶରଥି। ଦ ଆକାରେ ଦା, ତାଲବ୍ୟ ସ, ର, ଥ ହ୍ରସ୍ୱ ଇକାର ଥି, ଦାଶରଥି। ଏଟା ହେଉଛି ଶୁଦ୍ଧ ରୂପ। ଦାଶରଥିରେ ଥ ଦୀର୍ଘ ଇକାରଟା ହେଉଛି ଅଶୁଦ୍ଧ, ଥ ହ୍ରସ୍ୱ ଇକାରଟା ହେଉଛି ଠିକ୍ ଶୁଦ୍ଧ ରୂପ। ଦ ଆକାରେ ଦା, ତାଲବ୍ୟ ସ, ର, ଥ ହ୍ରସ୍ୱ ଇକାର ଥି, ଦାଶରଥି। ପୌରୋହିତ୍ୟ, ଏହା ଏକ ଅଶୁଦ୍ଧ ଶବ୍ଦ। ପୌରୋହିତ୍ୟ ଏଟା ଭୁଲ। ତାର ଶୁଦ୍ଧ ରୂପ ହେବ ପୌରୋହିତ୍ୟ, ପୌରୋହିତ୍ୟ। ଭୌଗୋଳିକ, ଏଇଟା ଅଶୁଦ୍ଧ ଶବ୍ଦ। ତାର ଶୁଦ୍ଧ ରୂପ ହେବ ଭୌଗୋଳିକ, ଭୌଗୋଳିକ। ପିଲାମାନେ, ଆମେ ସମାସଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି ଏବଂ ତଦ୍ଧିତଗତ ଅଶୁଦ୍ଧି ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ବନାନଗତ ଅଶୁଦ୍ଧି। ଏବେ ମୁଁ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛି।